कोरोना से डर नहीं लगता साहब, ये पंखे से डर लग रहा।
ଏବେକା ସମୟରେ ସାଧାରଣ ମଣିଷଟିଏ ଭାବୁଛି କେବେ କୋରୋନା ମହାମାରୀରୁ ମୁକ୍ତି ମିଳିବ ଆଉ ସେ ଟିକେ ଶାନ୍ତିରେ ନିଶ୍ୱାସ ନେବ। କାହିଁକିନା ଲୋକଟିଏ କୋରୋନା ମହାମାରୀକୁ ଯେତିକି ନ ଡରୁଛି, ତା ବିଷୟରେ ହେଉଥିବା ମିଥ୍ୟା ପ୍ରଚାରକୁ ଅଧିକ ଡରୁଛି। ଆପଣମାନେ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ କିଛିଟା ମିଥ୍ୟା ନ୍ୟୁଜ୍, ଯାହାକି ମୋବାଇଲ ମୋବାଇଲ ଘୁରି ବୁଲୁଛି। କୋରୋନା ନାଁରେ କିଡ଼ନୀ ଆଉ କିଛିଟା ଏମିତି ମନୁଷ୍ୟମାନଙ୍କର ବିଶେଷ ଅଙ୍ଗକୁ ଯାହାକି କାଢ଼ି ନିଆଯାଉଛି। ଆଜି ଭିଡ଼ିଓଟିରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଏ ଭିଡ଼ିଓ ମାଧ୍ୟମରେ ମିଳି ରହିବ। ସତରେ ମଣିଷକୁ କୋରୋନାର ଭୟ ଦେଖାଇ ସେମାନଙ୍କର କିଛି ବିଶେଷ ଅଙ୍ଗକୁ କାଢ଼ି ନିଆଯାଉଛି, ଏଥିପାଇଁ କିଏ ଦାୟୀ? ସରକାର ନା ଡାକ୍ତର ନା ମେଡ଼ିକାଲ କର୍ତ୍ତୃପକ୍ଷ? ଏ ଭିଡ଼ିଓକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଏଇଭଳି ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ମିଳି ରହିବ। ଏବେ ଯଦି ଯେକୌଣସି ବ୍ୟକ୍ତିକୁ କୋରୋନା ହେଉଛି ଆଉ କୋରୋନାରେ ତା'ର ମୃତ୍ୟୁ ହେଉଛି, ତାହେଲେ ତାଙ୍କ ପରିବାର ଲୋକକୁ କୋରୋନାର ମୃତ୍ୟୁ ବ୍ୟକ୍ତିଙ୍କ ଶବ ବି ମିଳୁନି। ସେଇଠି ସୃଷ୍ଟି ହେଉଛି ପ୍ରକୃତ ସନ୍ଦେହ। ମଣିଷ ଭାବୁଛି କ'ଣ ଶରୀରଟି ରହିଛି ନା ନାହିଁ, ଏଇ କବର ଭିତରେ କାହାର ଶରୀର ଅଛି କି ନାହିଁ, ସବୁକିଛି ସନ୍ଦେହର ଘେର ସେଇଠି ସୃଷ୍ଟି ହେଉଛି। ତ କିଛି ଦିନ ପୂର୍ବରୁ ଏକ ବାଙ୍ଗାଲୋରରୁ ଡାକ୍ତର ଏବଂ ଏକ ପରିବାରର ଅଭିଯୋଗ ଅନୁସାରେ ତାଙ୍କ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କୁ କୋରୋନା ହେଇଥିଲା ଏବଂ ସେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶରୀରରେ କିଛିଟା ଅଙ୍ଗ ମିସିଂ ଥିଲା। ଏବେ ଯାହାକି କିଛିଟା ଲୋକଙ୍କର ଏହି ଚିନ୍ତାକୁ ସବୁ ବଢ଼େଇ ଦେଉଛି। ଘଟଣାକୁ ନେଇ ମେଡ଼ିକାଲ କର୍ତ୍ତୃପକ୍ଷ ଏହାକୁ ମିଛ ବୋଲି ଯାହାକି ସାବ୍ୟସ୍ତ ବି କରିଦେଇଛନ୍ତି। କିନ୍ତୁ ମଣିଷଙ୍କ ମନରେ ଏପର୍ଯ୍ୟନ୍ତ ଛାନିଆ କମୁନି। ସେ ଭାବୁଛି କ'ଣ କୋରୋନା ନାଁରେ କ'ଣ ସବୁ ଚାଲୁଛି। ବା ଆପଣମାନେ କୋରୋନା ହେବା ପୂର୍ବରୁ ନିହାତି ସତର୍କତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ। କାହିଁକିନା ଏବେକା ସମୟରେ କାହାକୁ ବି ବିଶ୍ୱାସ କରିବା ଉଚିତ ନୁହଁ। ଏଥିପାଇଁ ସରକାର କିଛି ପଦକ୍ଷେପ ନେବା କି ନ ନେବା ଉଚିତ କି ନାହିଁ, ଆପଣମାନେ ନିହାତି ମତାମତ ବକ୍ସରେ କମେଣ୍ଟରେ ଜଣାନ୍ତୁ।